ବର୍ତ୍ତମାନ ସମୟରେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର। ଗୁଜୁରାଟରୁ କିଛି ଦାଦନ ଖଟୁଥିବା ଶ୍ରମିକମାନେ ଫେରିଛନ୍ତି ଏବଂ ସେମାନଙ୍କୁ ବାଲିଆପାଳର ବିଡ଼ିଓ ଛବିରାଣୀ ସାହୁ କିଭଳି ଭାବରେ କୁଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ସେମାନଙ୍କୁ ପାଣି ମାଗିବାରୁ କିଭଳି ପାଣି ଦେଉନାହାନ୍ତି ଏବଂ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ସୋ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
କିଛି ନ କହିଲାକୁ ବେଶୀ କଥା କରୁଛ। ଏ କଥା ବାହାରୁ ଆସିକି ଆମକୁ ହଇରାଣ କରିବ, ଦୂରେ ଆମର ବ୍ୟବସ୍ଥା କରିବ।
ବାହାର ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ, କିଏ ଆଣିଛି ତମକୁ?
ତମେ ଆଣିଛ।
ପାଣି ବନ୍ଦ କର। ଅଫିସ ଲୋକ କଥା କହୁଛୁ, ଜାଣିଛୁ ତୁ? ସଂସ୍କାର ଶିଖିନି ତୋ ମା ବାପା ତୋ ସଂସ୍କାର ଶିଖିନାହାନ୍ତି?
ସଂସ୍କାର
ସଂସ୍କାର ଶିଖିନି ତୋ ମା ବାପା ତୋ ସଂସ୍କାର ଶିଖିନାହାନ୍ତି?
ସଂସ୍କାର ଗ୍ରାମ ଘଣ୍ଟେ ହେଲା ଠିଆ ହେଲେଣି।
ବେଶୀ କଥା କହୁଛ।
ଏ ତୁମେ ଘଣ୍ଟେ ହେଲା ଠିଆ ହେଲେଣି, ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ।
ଖାଇବା
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ
ଚୁପଚାପ ଠିଆ ହୁଅ। ବେଶୀ କଥା କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା ଦେଖ ନା, ମୁଁ ଜମା ଭଲ ଲୋକ ନୁହେଁ। କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା ଦେଖ ନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଦାଦନ ଖଟୁନି। ଔକାତରେ ରହ, ହେଲା? ତୁ ତ ମତେ, ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ ଏଠି, କେହି କହୁନା, ତୁ ବହୁତ କଥା କହୁଛୁ, ହେଲା? ଚୁପ୍, ପୁରା ଚୁପ୍।
ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁ, ଭଲରେ।
କୁହାଯାଏ, ବିଦ୍ୟାଂ ଦଦାତି ବିନୟଂ, ବିଦ୍ୟା ବିନୟ ଗୁଣ ପ୍ରଦାନ କରିଥାଏ। ତେବେ ବାଲିଆପାଳର ଏହି ବିଡ଼ିଓ ଶିକ୍ଷା ଅର୍ଜନ କରି ମଧ୍ୟ, ବିଡ଼ିଓ ପଦବୀରେ ଉପନୀତ ହୋଇ ମଧ୍ୟ ଏଭଳି ଅସଦାଚରଣ କରିବା କ'ଣ ଠିକ୍ ଏବଂ ତାଙ୍କ ଭାଷାରେ ଏଇଭଳି ଭାଷାର ପ୍ରୟୋଗ ଶୋଭା ଦେବା କ'ଣ ଠିକ୍? ଆପଣମାନେ କୁହନ୍ତୁ, ତାଙ୍କର ବ୍ୟବହାର କିଭଳି ଭାବରେ ହେବା ଦରକାର? ଜଣେ ବିଡ଼ିଓ ହୋଇ କିଭଳି ଭାବରେ ସାଧାରଣ ଜନତା ଏବଂ ପ୍ରବାସୀମାନଙ୍କୁ କିଭଳି ବ୍ୟବହାର କରିବା ଉଚିତ, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। Thank you for watching this video.